Welcome students. Last class ଆମେ ଦେଖିଥିଲେ ଯେ ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ସବୁ ମୁଁ କହିଥିଲି ଓଭାରିସ୍। ତେବେ ତ ସେଗୁଡ଼ା ସବୁ କ'ଣ, କେଉଁ ଅର୍ଗାନ୍ସକୁ ନେଇକି ହେଇଛି ନା ovary, fallopian tube, uterus, vagina, external genitalia and accessory glands. ତେବେ ଦେଖ, ଡାଇଗ୍ରାମ ଦେଖ। ଏଇଟା ହେଉଛି ଗୋଟେ ପେୟାର ଅଫ୍ ଓଭାରି, ଗୋଟେ ଦୁଇଟା ଫାଲୋପିଆନ୍ ଟ୍ୟୁବ୍ ଅଛି ବା ଗୋଟେ ପେୟାର ଫାଲୋପିଆନ୍ ଟ୍ୟୁବ୍। ଏଇଟା ହେଉଛି ଗୋଟେ ୟୁଟେରସ୍, ଏଇଟା ହେଉଛି ତୁମର ଭାଜାଇନା। ଭାଜାଇନାଟା ତୁମର କ'ଣ ହେଇଛି ନା ୟୁଟେରସ୍ ପାଖରୁ ଆଉଟସାଇଡ଼କୁ ଲମ୍ବିଛି। Then at the outside, ଆମକୁ ବାହାରେ ଯାହା ଦେଖାଯାଏ ତାକୁ କୁହାଯାଏ କ'ଣ? ଏକ୍ସଟର୍ନାଲ ଜେନାଇଟାଲିଆ। ଆଉ ଯେଉଁ ଗ୍ଲାଣ୍ଡସ୍ ଗୁଡ଼ାକ ଆସୋସିଏଟେଡ୍ ହେଇକି ରହିଛି ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ସହିତ, ତାକୁ କୁହାଯାଏ ଏକ୍ସେସରି ଗ୍ଲାଣ୍ଡସ୍। ତ ଟୁଡେ ଆମେ ଦେଖିବା ଭାଜାଇନା ବିଷୟରେ। ସୋ ଭାଜାଇନାଟା ଗୋଟେ କ'ଣ? ଏଟା ଗୋଟେ muscular tube. It is a muscular tube of 8 to 10 centimeter length. ତେବେ ଏଟା ଏକ୍ସଟେଣ୍ଡସ୍ ଫ୍ରମ୍, ଦେଖ, ଏଇଟା ହେଉଛି, ଏଠି ଏକ୍ସଟେଣ୍ଡସ୍, ଏଇ ଯେଉଁ ଭାଜାଇନା ଟ୍ୟୁବଟା ଏଟା ଏକ୍ସଟେଣ୍ଡ କରିଛି କେତେ ବାଟ ଯାଏ ଦେଖ। ଏଇଟା ତୁମର ୟୁଟେରସ୍ର ଯେଉଁ ସର୍ଭିକ୍ସ ପାଖରୁ, ଏଇଟା ହେଉଛି ୟୁଟେରସ୍ର ସର୍ଭିକ୍ସ ଲାଷ୍ଟ ପାର୍ଟ। ମୁଁ ସର୍ଭିକ୍ସ କହିଥିଲି ନା ୟୁଟେରସ୍ର ତିନିଟା ପାର୍ଟ, ଗୋଟେ ଫଣ୍ଡସ୍ ତା ଉପରଟା, ଏଇଟା ହେଉଛି କର୍ପସ୍ ମଝିଟା, ଏଇଟା ହେଉଛି ସର୍ଭିକ୍ସ ତା ଟିପ୍ଟା, ଏଇଟା ହେଉଛି ଟର୍ମିନାଲ ପାର୍ଟ। ତେବେ ସର୍ଭିକ୍ସ ପାଖରୁ ଇଏ ଆଉଟସାଇଡ଼କୁ, ଏଇଟା ହେଉଛି ବାହାର ବଡି ବାହାରକୁ ଓପନ୍ କରିଛି ତୁମର ଭାଜାଇନାଟା। ତେବେ ଭାଜାଇନାଟା ହେଉଛି, it extends from uterus to outside of the body. ତେବେ ବାହାରକୁ ଇଏ ଓପନ୍ କରିଛି ଗୋଟେ ଓପନିଂ ଦ୍ୱାରା, ତାକୁ କୁହାଯାଏ ଭାଜିନାଲ ଅରିଫାଇସ୍ ବା ଭାଜିନାଲ ଓପନିଂ। ତେବେ ମନେ ରଖ ଯେ ଏଟା କୁହାଯାଏ ଫିମେଲ୍, ଆଉ ଗୋଟେ ଏକୁ କୁହାଯାଏ କ'ଣ? ଏକୁ କୁହାଯାଏ female, it is called female copulatory organ. ଆଚ୍ଛା, ମେଲ୍ କପୁଲେଟରୀ ଅର୍ଗାନ କେଉଁଟା? ଏଟା କୁହାଯାଏ ଫିମେଲ୍ କପୁଲେଟରୀ ଅର୍ଗାନ। ମେଲ୍ କପୁଲେଟରୀ ଅର୍ଗାନଟା ହେଉଛି ପେନିସ୍। ଯେହେତୁ ଏଟା ରିସିଭ୍ କରେ, because କାହିଁକି ଏକୁ ଫିମେଲ୍ କପୁଲେଟରୀ ଅର୍ଗାନ କୁହାଯାଏ ନା it receives the penis. ଇଏ ପେନିସ୍କୁ ତା ଭିତରୁ ରିସିଭ୍ କରେ ଡ୍ୟୁରିଂ ଇଣ୍ଟରକୋର୍ସ। ତେବେ ସେକ୍ସୁଆଲ ଇଣ୍ଟରକୋର୍ସ ଚାଲିଲା ବେଳେ ବା ତାକୁ କୁହାଯାଏ କପୁଲେସନ୍, କପୁଲେସନ୍ ଚାଲିଲା ବେଳେ ଇଏ କ'ଣ କରେ ନା ପେନିସ୍ଟାକୁ ତା ଭିତରକୁ ରିସିଭ୍ କରାଏ। ତେବେ it is called female copulatory organ. ତେବେ ମେଲ୍ କପୁଲେଟରୀ ଅର୍ଗାନଟା ହେଉଛି ତୁମର ପେନିସ୍। ଯଦି ୱାଲ୍ ଦେଖିବା, ୱାଲ୍ ଅଫ୍ ଭାଜାଇନା, ମୁଁ କ'ଣ କହିଥିଲି? ଗୋଟେ ଭାଜାଇନାର ୱାଲ୍, ଯେକୌଣସି ଗୋଟେ ଫାଲୋପିଆନ୍ ଟ୍ୟୁବ୍ ହଉ କି ୟୁଟେରସ୍ ହଉ କି ଭାଜାଇନା ହଉ, ତାଙ୍କ ୱାଲ୍ଟାରେ ତିନିଟା ଲେୟାର ଥାଏ। ଭିତରଟା ହେଉଛି ମ୍ୟୁକୋସା, ମଝିଟା ହେଉଛି ମସଲ୍ ଲେୟାର, ଆଉ ବାହାରଟା ହେଉଛି ସେରୋସା ଲେୟାର। ତେବେ ୟାର ସେଇଭଳିଆ wall of vagina consist of three layers. ଭିତରଟା ହେଉଛି ମ୍ୟୁକୋସା ଲେୟାର। ଏ ମ୍ୟୁକୋସା ଯେଉଁ ଲେୟାର ଅଛି ଭାଜାଇନାରେ, ସେଥିରେ କୌଣସି ସିକ୍ରେଟରୀ ସେଲ୍ସ ନଥାଏ। There is no secretory cells in the mucosal layer of the vagina. ମିଡ଼ିଲରେ ରହୁଛି କ'ଣ ନା ତୁମର muscular layer, that is the middle layer. Then third ରେ ହେଉଛି ତୁମର mucosal layer and muscular layer. Then third ରେ ହେଉଛି ତୁମର ଆସିବ ବାହାରକୁ ଯେଉଁ ସେରୋସା ଲେୟାରଟା ଥାଏ, ତାକୁ କୁହାଯାଏ ଟ୍ୟୁନିକା ଆଡଭେଣ୍ଟିସିଆ। ତେବେ ଇଏ ହେଉଛି ତୁମର ଭାଜାଇନା। ଦେନ୍ ଆମେ ଦେଖିବା ବର୍ତ୍ତମାନ ଏକ୍ସଟର୍ନାଲ ଜେନାଇଟାଲିଆ। ଏକ୍ସଟର୍ନାଲ ଜେନାଇଟାଲିଆ ମାନେ କ'ଣ? ଏକ୍ସଟର୍ନାଲ ମାନେ ବାହାରକୁ, ଜେନାଇଟାଲିଆ ମାନେ ସେକ୍ସ ଅର୍ଗାନ, ଯେଉଁ ସେକ୍ସ ଅର୍ଗାନଟା ବାହାରକୁ ଦେଖାଯାଏ। ତେବେ ଡାଇଗ୍ରାମ ଯଦି କରିବା ଆମେ, ବାହାରକୁ କେଉଁ କେଉଁ ସେକ୍ସ ଅର୍ଗାନଟା ଆମକୁ ଦେଖାଯାଏ ଜଣାପଡ଼ିଯିବ। ତେବେ ଦେଖ, ଏ ଡାଇଗ୍ରାମରେ ମନେ ରଖ, ବାହାରକୁ ଦୁଇଟା ତୁମର ଦେଖ, ନର୍ମାଲି ଦୁଇଟା ମସ୍କୁଲାର ଫୋଲ୍ଡ ଥାଏ, ଦୁଇଟା ମସ୍କୁଲାର ଫୋଲ୍ଡ ଥାଏ। ତେବେ ଏଇ ମସ୍କୁଲାର ଫୋଲ୍ଡ ଭିତରେ ତୁମର ଆଉ ଦୁଇଟା ମସ୍କୁଲାର ଫୋଲ୍ଡ ଛୋଟ ଛୋଟ ଥାଏ। ଏଇ ଦୁଇଟା ହେଉଛି ଟିକେ ବଡ଼ ମସ୍କୁଲାର ଫୋଲ୍ଡ। ଏଇଟା ଗୋଟେ ଓପନିଂ, ଏଠି ସବୁ ଓପନିଂ ଥାଏ।
ତେବେ ତାକୁ ଗାର୍ଡ଼ ହେଇକି ରହି, ତାକୁ ଗାର୍ଡ଼ କରି ରଖିଥାନ୍ତି ଦୁଇଟା ମସ୍କୁଲାର ଫୋଲ୍ଡ। ଏଇଟା ହେଉଛି ଗୋଟେ ହେଉଛି ତୁମର ଦେଖାଯାଏ ଟିକେ ସ୍କିନିସ୍, ଆଉ ଭିତରଟା ଟିକେ ମସ୍କୁଲାର ଥାଏ। ୟା ଉପରେ ସ୍କିନ୍ ଥାଏ, ୟା ଉପରେ ସ୍କିନ୍ ନଥାଏ। ଏଇଟା ଟିକେ ଡିପ୍ କଲର୍ ଦେଖାଯାଏ। ଏଇ ଦୁଇଟା ମସ୍କୁଲାର ଫୋଲ୍ଡ। ତେବେ ତା ବାହାର ଯେଉଁ ମସ୍କୁଲାର ଫୋଲ୍ଡ ସେଟା ଟିକେ ବଡ଼ ଦେଖାହେଉଛି, ତାକୁ କୁହାଯାଏ ଲାବିଆ ମେଜୋରା। ଏଇ ବର୍ତ୍ତମାନ ଯେଉଁଟା ମୁଁ କରୁଛି ପିକ୍ଚରଟା, ସେଟା କୁହାଯାଏ ଲାବିଆ ମାଇନୋରା। ତ ଏଇଟା କୁହାଯାଏ କ'ଣ? Labia majora, which are two, which are labia majora କ'ଣ? ଏଟା ଗୋଟେ pair of muscular folds ହେଲା, which guard the opening ବା ଭେଷ୍ଟିବୁଲ। ଭେଷ୍ଟିବୁଲଟା କ'ଣ? ଏଇ ଯେଉଁ ଭିତରେ ଯେଉଁ ଜାଗାଟା ଦେଖୁଛ, ମଝି ଜାଗାଟା, ଏଇଟା କୁହାଯାଏ ଭେଷ୍ଟିବୁଲ। ଏଠି ଦୁଇଟା ଓପନିଂ ଅଛି। ଏଇ ଗୋଟେ ଓପନିଂ ହେଉଛି ତୁମର ୟୁରେଥ୍ରା, ଆଉ ଗୋଟେ ଓପନିଂ ହେଉଛି ତୁମର ଭାଜାଇନା, ଯେଉଁଟାକି କଭର ହେଇକି ରହିଛି, ଗୋଟେ ମେମ୍ବ୍ରେନ୍ ଦ୍ୱାରା କଭର ହେଇକି ରହିଛି। This is called vagina, vaginal orifice. ଏଟା ଭାଜାଇନା ନାହିଁ, ଭାଜାଇନା ଭିତରକୁ ଅଛି। ଏଟା ହେଉଛି vaginal opening, vaginal opening or vaginal orifice. ଏଟା ହେଉଛି ୟୁରେଥ୍ରାଲ ଓପନିଂ। ଏଇଟା ଯେଉଁ ଦେଖୁଛ ୟୁରେଥ୍ରାଲ ଓପନିଂ। ତେବେ ୟା ଉପରକୁ ଯେଉଁଟା ଦେଖାଯାଏ, ସେଠି ଗୋଟେ ଦେଖାଯାଏ ଗୋଟେ ମସ୍କୁଲାର ଗୋଟେ ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ୍ ଦେଖାଯାଏ, ସେଇଟା କୁହାଯାଏ କ'ଣ? କ୍ଲାଇଟୋରିସ୍। ସେଇଟା କ'ଣ କୁହାଯାଏ? କ୍ଲାଇଟୋରିସ୍ କୁହାଯାଏ, ଯେଉଁଟାକି କଭର ହେଇକି ରହିଥାଏ ଗୋଟେ ମେମ୍ବ୍ରେନ୍ ଦ୍ୱାରା। ବୁଝିହେଲା? ତେବେ ଏଇଟା ଯେଉଁ କ୍ଲାଇଟୋରିସ୍ ଉପରକୁ ବା ଭେଷ୍ଟିବୁଲର ଉପରକୁ ଏଠି ଯେଉଁ ଗୋଟେ ତୁମର ଟିକେ ଫୁଲି ଯାଇଥାଏ, ଏଇଟା ହେଉଛି ଫ୍ୟାଟ୍ସ ଗୁଡ଼ାକ ସବୁ ଏଇ ଜାଗାରେ ଥାଏ। ତେବେ ସେଇଟା କୁହାଯାଏ ମନ୍ସ ପ୍ୟୁବିସ୍। ଏଠି ସବୁ ହେୟାର୍ସ ଥାଏ, ତାକୁ କୁହନ୍ତି ପ୍ୟୁବିକ୍ ହେୟାର୍ସ। ପ୍ୟୁବିକ୍ ହେୟାର୍ସ ଗୁଡ଼ା ଥାଏ। ତୁମର ଲାବିଆ ମେଜୋରା ପର୍ଯ୍ୟନ୍ତ ବି ହେୟାର୍ସ ଗୁଡ଼ା ବ୍ୟାପିଥାଏ। ଛୋଟ ଛୋଟ ହେୟାର୍ସ ଥାଏ। These are called pubic hairs. ବା ସେଟା ହେଉଛି ସେ ଜାଗାଟା କୁହାଯାଏ ମନ୍ସ ପ୍ୟୁବିସ୍। ଜାଗାଟା କ'ଣ କୁହାଯାଏ? ମନ୍ସ ପ୍ୟୁବିସ୍। ଆଚ୍ଛା, ସେଭଳିଆ ଭେଷ୍ଟିବୁଲ ଯେଉଁ ତଳକୁ, ଏଠି ଭେଷ୍ଟିବୁଲ ତଳକୁ ଗୋଟେ ସ୍କିନ୍ ଥାଏ, ଗୋଟେ ସେନ୍ସିଟିଭ୍ ସ୍କିନ୍ ଗୋଟେ ଥାଏ। ତାପରେ ପରେ ଆନସ୍ର ଓପନିଂଟା ଦେଖାଯାଏ। So this is the anus. ଏଇଟା ହେଉଛି ତୁମର ଜାଗାରେ ଯେହେତୁ pelvic, this is the leg. ତେବେ ମନେ ରଖ, ତେବେ ଏଇଟା ବାହାରକୁ ଯେହେତୁ ଏଇଟା ଦେଖାହେଉଛି, ତେବେ ଫାର୍ଷ୍ଟ ଦେଖ ଏକ୍ସଟର୍ନାଲ ଜେନାଇଟାଲ। First the external genitalia consists of, first ହେଉଛି ଦେଖିବା ଆମେ the mons pubis. ଏଇଟା ହେଉଛି mons pubis. It is the prominence. ଏଇଟା ଗୋଟେ prominence, ଗୋଟେ ଫୁଲି ଯାଇଥିବା ଜାଗା। It is a prominence formed by the adipose tissue ବା fat tissue. ଏଟା ଫ୍ୟାଟ୍ ଟିସ୍ୟୁଙ୍କ ଦ୍ୱାରା ହେଇଛି, ଫ୍ୟାଟ୍ ଟିସ୍ୟୁଙ୍କୁ ନେଇକି ଏଟା ହେଇଛି। The mons pubis is formed by deposition of fat tissue. It is the swollen part, it is the prominence which bears hairs that are called pubic hairs. ତେବେ ସେକେଣ୍ଡରେ ଆମେ ଦେଖିବା କ'ଣ? ଭେଷ୍ଟିବୁଲ। ଏଇଟା ଦେଖ, ଏଇଟା ହେଉଛି ଭେଷ୍ଟିବୁଲ। ଏ ଭେଷ୍ଟିବୁଲଟା ଏଇଟା ଗୋଟେ କ'ଣ? ଏଇଟା ଗୋଟେ ଡିପ୍ରେସନ୍। ଏଇ ଡିପ୍ରେସନ୍ରେ ଏଠି contains, it is the depression between two muscular folds ବା which is guarded by two muscular folds, contains two openings. ଗୋଟେ ହେଉଛି ୟୁରେଥ୍ରାଲ ଓପନିଂ, ଆଉ ଗୋଟେ ହେଉଛି ଭାଜିନାଲ ଓପନିଂ। ୟୁରେଥ୍ରାଲ ଓପନିଂ ଦେଇକି ତୁମର ୟୁରିନ୍ ବାହାରେ, ପରିସ୍ରା ବାହାରେ, ଆଣ୍ଡ ଭାଜିନାଲ ଓପନିଂଟା ଲିଡ୍ସ ଟୁ ଭାଜାଇନା, ଯେଉଁଟାକି ତୁମର କପୁଲେସନରେ ସାହାଯ୍ୟ କରେ। ତେବେ ଥାର୍ଡ଼ରେ ହେଉଛି ଦେଖିବା vestibule. It is the area between the two କ'ଣ? Two muscular folds, two muscular folds. It contains two openings. ଦୁଇଟା ଓପନିଂ ତା ଦେହରେ ଅଛି। କ'ଣ କ'ଣ ନା ଗୋଟେ ହେଉଛି ୟୁରେଥ୍ରାଲ ଓପନିଂ, ଆଉ ଗୋଟେ ହେଉଛି ଭାଜିନାଲ ଓପନିଂ ବା ଭାଜିନାଲ ଅରିଫାଇସ୍। ଥାର୍ଡ଼ରେ ଦେଖିବା ଲାବିଆ ମେଜୋରା, ଫୋର୍ଥରେ ଦେଖିବା ଲାବିଆ ମାଇନୋରା। ଲାବିୟମ୍ ମାନେ ହେଉଛି କ'ଣ? ଓଠ ବା ଲିପ୍ସ। ତେବେ ଲାବିଆଟା ହେଉଛି ତା ପ୍ଲୁରାଲ। ତେବେ ଏଇଟା ଲିପ୍ସ ଭଳିଆ ଦେଖାହେଉଛି। ତେବେ ଏଇଟା ହେଉଛି ଭିତର ଲିପ୍ସ ଦୁଇଟା ତୁମର ଡାର୍କ କଲର୍ ଦେଖାହେଉଛି, ଆଉ ବାହାରକୁ ଯେଉଁଟା ଦେଖାହେଉଛି ସେଇଟା ହେଉଛି ଟିକେ ଟିକେ ବଡ଼ ଥାଏ, ଟିକେ ମୋଟା ଫୋଲ୍ଡ ଥାଏ, ଏଇଟା ହେଉଛି labia majora. So labia majora is the outer fold, a pair of outer fold, and labia minora, this is called labia minora. This is the inner fold which guards the vestibule. ଏମାନେ ଭେଷ୍ଟିବୁଲକୁ ଗାର୍ଡ କରିକି ଦୁଇ ପଟୁ ରହୁଛନ୍ତି। ତାପରେ ଫିଫ୍ଥରେ ଆମେ ଦେଖିବା କ୍ଲାଇଟୋରିସ୍। କ୍ଲାଇଟୋରିସ୍ଟା ଗୋଟେ, ଏଇଟା ଗୋଟେ ସ୍ମଲ୍ ମସ୍କୁଲାର ଇରେକ୍ଟାଇଲ୍, ମାନେ ଏଇଟା ଗୋଟେ ଅର୍ଗାନ ଯେଉଁଟାକି ତୁମର which is present above the vestibule. ଏଇଟା ଭେଷ୍ଟିବୁଲ ଉପରକୁ ଅଛି। ଆଚ୍ଛା, ତେବେ ଆଉ ଗୋଟେ ମନେ ରଖ ଯେ ଆମର କ୍ଲାଇଟୋରିସ୍ ପରେ ଆଉ ଗୋଟେ ଦେଖିବା ଗୋଟେ ଜିନିଷ ଷ୍ଟ୍ରକ୍ଚର ଫିଫ୍ଥରେ, that is called hymen. ଏଇଟା କ'ଣ କୁହାଯାଏ? ହାଇମେନ୍ କୁହାଯାଏ। ହାଇମେନ୍ଟା ଦେଖ, ଏଠି ତୁମ ଭାଜିନାଲ ଓପନିଂଟା, ଆକ୍ଚୁଆଲି ଭାଜିନାଲ ଓପନିଂଟା ହେଉଛି ତୁମର ଯେତିକି ଅଛି ଅଧିକା ଅଛି, ଏତିକି ବା ବହୁତ ଅଧିକା ଅଛି, କିନ୍ତୁ ସେଟାକୁ କ'ଣ ହେଇଛି ନା ତ କିଛି ମେମ୍ବ୍ରେନ୍ ତାକୁ ଘୋଡ଼େଇକି ରଖିଦେଇଛନ୍ତି। So the vaginal opening is covered partially by a membrane that is called hymen. So the vaginal orifice is covered by an opening, by a membrane. ଗୋଟେ ମେମ୍ବ୍ରେନ୍ ଦ୍ୱାରା ସେଟା ହେଉଛି କଭର ହେଇକି ରହିଛି, by a membrane called hymen. ଏଇଟା ପାର୍ସିଆଲି ତାକୁ କଭର କରୁଛି। Vaginal orifice is covered partially, ମାନେ ପାର୍ସିଆଲି ତାକୁ କଭର କରିକି ରଖିଛି। ପାର୍ସିଆଲି ମାନେ ପୁରା କଭର କରିନାହିଁ, ପାର୍ସିଆଲି। ସମସ୍ତଙ୍କ ପାଖରେ ପାର୍ସିଆଲି ଦେଖାଯାଏ, କାହାରି ପାଖରେ ଫୁଲି ଦେଖାଯାଏ ନାହିଁ। ତେବେ ଏଇ ଯେଉଁ କଭରିଂଟା କ'ଣ ହୁଏ, ବେଳେବେଳେ ବ୍ରୋକନ୍, ଏଇଟା ଫାଟିଯାଏ। ଏ କଭରିଂଟା ବେଳେବେଳେ ବ୍ରେକ୍ କରିଯାଏ। କାହିଁକି ନା during sexual intercourse, first sexual intercourse କିମ୍ବା ତୁମର ଭିଗରସ୍ ଏକ୍ସରସାଇଜ୍, ଯେମିତିକି ସାଇକ୍ଲିଂ ହେଲା କିମ୍ବା ଗୋଟେ ଜମ୍ପ, ଅଧିକା ଜମ୍ପ ମାରିବ କି କେଉଁଠୁ ତୁମେ ପଡ଼ିଗଲ ହେଲା, କ'ଣ ହୁଏ, ଏଇଟା ଭାଜିନାଲ ଯେଉଁ ତୁମର ସେ ଯେଉଁ ହାଇମେନ୍ଟା କ'ଣ ହୁଏ, ଫାଟିଯାଏ। ତେବେ ହାଇମେନ୍ଟା ହେଉଛି ତୁମର it is not a reliable proof. ଏଟା ଗୋଟେ ଭର୍ଜିନିଟିର ରିଲାଏବଲ୍ ପ୍ରୁଫ୍ ନୁହେଁ। ଭର୍ଜିନିଟି ମାନେ ସତୀତ୍ୱ ଯେଉଁଟା କୁହାଯାଏ, ଭର୍ଜିନିଟିର ରିଲାଏବଲ୍ ପ୍ରୁଫ୍ ନୁହେଁ କେଉଁଟା? ତୁମର ହାଇମେନ୍ଟା। ଆଚ୍ଛା, ତେବେ ସେକେଣ୍ଡ ଦେଖିବା। ଆଚ୍ଛା, ଏଇଠି ଯେଉଁ ତୁମେ ଦେଖ ପେରେନିୟମ୍, ଏଇଠି ଦେଖ, this is called perineum. ପେରେନିୟମଟା ଗୋଟେ ଏରିଆ, ପେରିନିୟମ୍ ଏଇଟା ଗୋଟେ area between the vestibule and anus. Vestibule ଆଉ ଏନସ୍ ମଝାମଝି ଏରିଆଟା କୁହାଯାଏ ପେରିନିୟମ୍। ତେବେ ଏଇଟା ଗୋଟେ, it is the sensitive area, ଏଇଟା ଗୋଟେ ସେନ୍ସିଟିଭ୍ ସ୍କିନ୍ ଥାଏ। ତେବେ ଇଏ ଗଲା ତୁମର କ'ଣ ନା ଏକ୍ସଟର୍ନାଲ ଜେନେଟାଲିଆ। ଆମେ ନେକ୍ସଟ କ୍ଲାସ୍ ଆମେ ଦେଖିବା about accessory glands. Accessory glands ବିଷୟରେ ମୁଁ ନେକ୍ସଟ କ୍ଲାସ୍ ପଢ଼େଇବି।